ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ମନ୍ତ୍ରୀ ଅରୁଣ ସାହୁ, ତମେ ଇସ୍ତଫା ଦିଅ। ଆରେ ବିଜେପି ମୁର୍ଦାବାଦ! ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅ। ନବୀନ ପଟ୍ଟନାୟକ ମୁର୍ଦାବାଦ! ଯେ 5 ବର୍ଷର ଝିଅ ପରୀ ଆଜ୍ଞା, ତାକୁ ବାବୁଲି ନାୟକ କିଡନାପ କରି ମନ୍ତ୍ରୀ ଅରୁଣ ସାହୁଙ୍କ ନିର୍ଦ୍ଦେଶରେ ତାର କିଡନୀକୁ ବିକ୍ରି କରି ତାକୁ ବସ୍ତାରେ ବାନ୍ଧି ଆଜ୍ଞା ତାର ବାରିପଦା 10 ଦିନ ପରେ ପଚାସଢ଼ା ଶବକୁ ପାଇଲା ଆଜ୍ଞା। ଏଇ ବିଜେଡି ସରକାର, ଏ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ କହିଛନ୍ତି, ମାକୁ ସମ୍ମାନ ସମାଜ ଏ ତିନି କର୍ମ ଯେ କରାଇ ଆଇଷ ଖାଇ ସେ ମରଇ ଆଜ୍ଞା। ଏହି ଦିନ ସରକାରଙ୍କର ଗୁପ୍ତଚର ଅରୁଣ ସାହୁ, ଯିଏକି ସେ ଥିଲେ ମନ୍ତ୍ରୀ ଅଛନ୍ତି ଆଜି ଆଜ୍ଞା, ଆଇନ ମନ୍ତ୍ରୀ ଥିଲେ, କୃଷି ମନ୍ତ୍ରୀ ଅଛନ୍ତି ଏବଂ ଦୀର୍ଘ 20 ବର୍ଷ ହେଲା ମନ୍ତ୍ରୀ ପଦରେ ଅଛନ୍ତି ଆଜ୍ଞା। ଏଭଳି ବ୍ୟକ୍ତି ଗୋଟିଏ ସାମାନ୍ୟ ଶିଶୁ ଆଜ୍ଞା, ସେ ଧର୍ମ ଏହାର ପ୍ରତିବାଦରେ ଗୋଟେ ସାନ ପିଲାର ନ୍ୟାୟ ପାଇଁ, ତାର ଜୀବନ ଭିକ୍ଷା ପାଇଁ, ତା ବାପା ଜଣେ ଅଟୋ ରିକ୍ସା ବାଲା ଆଜ୍ଞା, କି ରୋଜଗାର ମୂଲ ଲାଗିଲେ ଖାଏ ଆଜ୍ଞା।